ମୁଖ୍ୟ ଅତିଥି ବନ୍ଧୁମାନେ, ଅଜୟ କୁମାର ରାଉତ ମହୋଦୟ, ଆପଣମାନଙ୍କର ପ୍ରିୟ ଗେହ୍ଲା ପୁତ୍ର ଅନନ୍ତ କିଶୋର ପରିଡ଼ା ମହୋଦୟ, ପ୍ରଦୀପ୍ତ କୁମାର ଜେନା ମହୋଦୟ, ଯୁବ ସମାଜସେବୀ ବିଜୟ ନାୟକ ମହୋଦୟ, ସୁଖଦାନ ପ୍ରଧାନ ମହୋଦୟ, ପୁଲକ ସ୍ୱାଇଁ ମହୋଦୟ, ଆମେ ଅନେକ ଅନେକ ଶୁଭେଚ୍ଛା ଅଭିନନ୍ଦନ। ଅବସରରେ ଯୋଗ ଦେଇଥିବା ସମସ୍ତ କ୍ରୀଡ଼ାପ୍ରେମୀ ବନ୍ଧୁମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, କୃତଜ୍ଞତା ଜ୍ଞାପନ। ଯେଉଁ ଦୁଇ ଦଳ ମଧ୍ୟରେ ପ୍ରତିଯୋଗିତା ବଳବତ୍ତର ରହିବ, ଯାଜପୁର ଭର୍ସେସ ମୟୂରଭଞ୍ଜ ମଧ୍ୟରେ ପ୍ରତିଯୋଗିତା ବଳବତ୍ତର ରହିବ। ବର୍ତ୍ତମାନ କ୍ରୀଡ଼ା କାର୍ଯ୍ୟକ୍ରମ ଆରମ୍ଭ କରାଯାଉ। ମୁଖ୍ୟ ଅତିଥିଙ୍କୁ ନିବେଦନ କରୁଛି ପଡ଼ିଆକୁ। ଆମର ମୁଖ୍ୟ ଅତିଥି ମହାଶୟ, ଆଜିର ଏହି ଉଦ୍ଘାଟନୀ ଉତ୍ସବରେ ବହୁ ଦୂରରୁ ଆସି ଆମ ପଡ଼ିଆରେ କ୍ରୀଡ଼ା କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ଚେଷ୍ଟା କରିଥିବା ଦୁଇ ଦଳ ମୟୂରଭଞ୍ଜ ଓ ଯାଜପୁର ମଧ୍ୟରେ ଆଉ ଅଳ୍ପ ସମୟ ମଧ୍ୟରେ ପ୍ରତିଯୋଗିତା ବଳବତ୍ତର ରହିବ। ଆମ ଅଞ୍ଚଳର ବ୍ୟକ୍ତିତ୍ୱ, ଏ ଜନମାନସର ପରିଚିତ ବ୍ୟକ୍ତିତ୍ୱ, ହଳଦିଆ କଳା ରଙ୍ଗର ଡ୍ରେସ୍ ପିନ୍ଧିଥିବା ବନ୍ଧୁମାନେ ହେଲେ ଯାଜପୁର। ବହୁତ ଦୂରରୁ ଆସି ଏ ମାଟିକୁ ଗୌରବାନ୍ୱିତ କରିଥିବା ଏ କ୍ରୀଡ଼ାପ୍ରେମୀ ବନ୍ଧୁମାନଙ୍କୁ ପୁନର୍ବାର ନିବେଦନ କରୁଛି। ବଲ୍ ରହିଛି, ବଲ୍ ରହିଛି ମୟୂରଭଞ୍ଜ ପାଖରେ। ଧୀରେ ଠେଲି ଦେଉଛନ୍ତି 11 ନମ୍ବର ଜର୍ସିଙ୍କ ପାଖକୁ। 11 ନମ୍ବର ଜର୍ସି କ୍ୟାରି କରି ଫେରିବା ପାଇଁ ଚେଷ୍ଟା କରୁଛନ୍ତି, ଆଗକୁ ବଢିଛନ୍ତି। 11 ନମ୍ବର ଜର୍ସି ସିଧା କ୍ଲିକ୍ କରିଛନ୍ତି ଗୋଲପୋଷ୍ଟକୁ। ଯାଜପୁର ସବୁଠୁ ଗର୍ବର ବିଷୟ, ଗୌରବର ବିଷୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ବଲଟି ମାରିବା ପାଇଁ ପ୍ରୟାସ କରିଥିଲେ, ନିଶ୍ଚିତ ଯଥାଶୀଘ୍ର ବଲଟି ଆଣି ଦିଅନ୍ତୁ।
ପ୍ରତି ରୋମାଞ୍ଚକ ସଟ୍ରେ ଗୋଟିଏ ଗୋଟିଏ ତାଳି ମାରିବାକୁ ଅନୁରୋଧ। ଅତି ସୁନ୍ଦର, ଅତି ସୁନ୍ଦର ଖେଳି ଦେଇଛନ୍ତି ଯାଜପୁରଙ୍କ ପାଖରେ, ଅତି ସୁନ୍ଦର ଆଉଟ୍।
ମୟୂରଭଞ୍ଜ କ୍ୟାରି ଆଉଟ୍ କରୁଛି। 80 ନମ୍ବର ଜର୍ସି ମୟୂରଭଞ୍ଜ ପାଖରେ ଓ 15 ନମ୍ବର ଜର୍ସି, 16 ନମ୍ବର ଜର୍ସି ଯାଜପୁର ପାଖରେ ବଲ୍। ଚମତ୍କାର କ୍ରୀଡ଼ା ବଳବତ୍ତର ରହିଛି। ଯାଜପୁର ଜର୍ସି ଆଗକୁ ମାରିଛନ୍ତି ବଲଟି। 10 ନମ୍ବର ଜର୍ସି ପାଖରେ ବଲ୍ ରହୁଛି, ଦୌଡ଼ି ପଡୁଛନ୍ତି ମୟୂରଭଞ୍ଜ ବଲ୍। କରତାଳି ଦେଇ ସ୍ୱାଗତ କରିବା ପାଇଁ ନିବେଦନ କରୁଛୁ। ଯାଜପୁର 7 ନମ୍ବର, 18 ନମ୍ବର ଜର୍ସି ପାଖରେ ବଲ୍ ମାରିଛନ୍ତି, ମାରିବା ପାଇଁ ପ୍ରୟାସ କରିଥିଲେ କିନ୍ତୁ ନା। 10 ନମ୍ବର ଜର୍ସି ମୟୂରଭଞ୍ଜ ପୁନର୍ବାର ଆଗକୁ ବଢିଛି ବଲ୍ ନେଇ। ମୟୂରଭଞ୍ଜର 10 ନମ୍ବର ଜର୍ସି ଚମତ୍କାର କ୍ରୀଡ଼ା ଏପର୍ଯ୍ୟନ୍ତ ଖେଳୁଛନ୍ତି। 11 ନମ୍ବର ଜର୍ସି ମୟୂରଭଞ୍ଜ ପାଖରେ ବଲ୍ ରହିଛି, ବଲ୍ ମାରିବା ପାଇଁ ପ୍ରସ୍ତୁତ ରହୁଛନ୍ତି। 11 ନମ୍ବର ଜର୍ସି ଆଗକୁ ବଢି ମାରିଛନ୍ତି ଓ ହେଡ୍ ଆଉଟ୍ କରିଦେଇଛନ୍ତି ଯାଜପୁରର 15 ନମ୍ବର ଜର୍ସି। ବଲ୍ ପୋଷକ କ୍ରୀଡ଼ା କହିଲେ ଅତ୍ୟୁକ୍ତି ହେବ ନାହିଁ। ପୁନର୍ବାର ମୟୂରଭଞ୍ଜର 5 ନମ୍ବର ଜର୍ସି ପାଖରେ ବଲ୍ ରହିଛି। ଯାଜପୁର ପାଖରେ ପୁନର୍ବାର ମୟୂରଭଞ୍ଜ 11 ନମ୍ବର, 19 ନମ୍ବର ଜର୍ସି ପାଖରେ ବଲ୍ ରହିଛି, କ୍ୟାରି ଆଉଟ୍ କରି ଖେଳୁଛନ୍ତି। ଯାଜପୁର ପୁନର୍ବାର ପାଖରେ ବଲ୍ ରହିଛି ଓ ପୁନର୍ବାର ମୟୂରଭଞ୍ଜ ପାଖରେ ବଲ୍ ରହିଛି। ଚମତ୍କାର କ୍ରୀଡ଼ା ଏପର୍ଯ୍ୟନ୍ତ ରହିଛି। ସୀମା ପାଖକୁ ପହଞ୍ଚ, ଗୋଲ! ରୋମାଞ୍ଚକର କ୍ରିକେଟ, ରୋମାଞ୍ଚକର ଫୁଟବଲ କହିଲେ ଅତ୍ୟୁକ୍ତି ହେବ ନାହିଁ। ଚମତ୍କାର କ୍ରୀଡ଼ା କହିଲେ ଅତ୍ୟୁକ୍ତି ହେବ ନାହିଁ। ଦୁଇ ଦଳ ଶ୍ରେଷ୍ଠ ଦଳ। 11 ନମ୍ବର ଜର୍ସିରେ ଥିବା ବନ୍ଧୁ ଚମତ୍କାର ଏସ୍ ମାଝୀ, କନିଷ୍ଠ ଭଳି ଲାଗୁଥିବା ଏସ୍ ମାଝୀ ଚମତ୍କାର ଗୋଲଟି କରିଥିଲେ ଓ ଦଳକୁ ଗୋଟେ ସୁଯୋଗ ଦେଇଥିଲେ ମଧ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। 0-1 ଦଳ ଆଗରେ ରହିଛି। ଯାଜପୁର ପାଖରେ ବଲ୍ ରହିଛି। ରିୟାଜ କାଦ୍ରି ମ୍ୟାଚଟିକୁ ଅକ୍ତିଆର ବା ଦେଖିବାର ସୁଯୋଗ ନେଉଛନ୍ତି। 47 ନମ୍ବର ଜର୍ସି ଯାଜପୁର ପାଖକୁ ପୁନର୍ବାର ବଲ୍ ଦେଇଯାଉଛି ଓ ଧୀରେ ଖେଳି ଦେଇଛନ୍ତି। 4 ନମ୍ବର ଜର୍ସି ଦୌଡ଼ି ପଡୁଛନ୍ତି ମୟୂରଭଞ୍ଜ। ପୁନର୍ବାର 8 ନମ୍ବର ଜର୍ସି ବଲ୍ ରହିଛି। ବଲଟି ବାହାରକୁ ବାହାରି ଯାଉଛି। ଯାଜପୁରକୁ ଆକ୍ରମଣାତ୍ମକ ଫୁଲ ସଟ୍ ଖେଳିବା ପାଇଁ ପଡିବ। ଫୁଲ ସଟ୍ ଯାଜପୁରକୁ ଖେଳିବା ପାଇଁ ପଡିବ। ରୋମାଞ୍ଚକର ଖେଳ ବା 0-1ରେ ଆଗରେ ରହିଛି ମୟୂରଭଞ୍ଜ ଦଳ। ସମୟ ଧୀରେ ଧୀରେ ଅତିବାହିତ ହୋଇଯାଉଛି, ଆଉ ଅଳ୍ପ ସମୟ ବାକି ରହିଛି। ମୟୂରଭଞ୍ଜ ପାଖରେ ବଲ୍ ରହିଛି। ମୟୂରଭଞ୍ଜ କ୍ୟାରି ଆଉଟ୍ କରି ପୁନର୍ବାର ନେବା ପାଇଁ ପ୍ରୟାସ କରୁଛି। ମୟୂରଭଞ୍ଜର 7 ନମ୍ବର ଜର୍ସି ପାଖରେ ବଲ୍, 12 ନମ୍ବର ଜର୍ସି ପାଖରେ ବଲ୍ ରହିଛି। ଯାଜପୁର ପୁନର୍ବାର ଯାଜପୁର ନା ସୂଚନା ଦଉଛନ୍ତି ରିୟାଜ କାଦ୍ରି ଯେ ପୁନର୍ବାର ଯାଜପୁର ପାଖରେ ବଲ୍ ରହିଛି। ଧୀରେ ଖେଳି ଦେଇଛନ୍ତି। 8 ନମ୍ବର ଜର୍ସି, ପୁଣି 8 ନମ୍ବର ଜର୍ସିଙ୍କ ପାଖରେ ବଲ୍। ଚମତ୍କାର ଖେଳ ଖେଳୁଥିବା 8 ନମ୍ବର ଜର୍ସି ଯାଜପୁର ଏ ପର୍ଯ୍ୟନ୍ତ ଗୋଲ ଯଦି ବା କରିପାରୁନାହାନ୍ତି, ତଥାପି ବହୁତ ଚମତ୍କାର। ସୂଚନା ଦଉଛନ୍ତି ରିୟାଜ କାଦ୍ରି।
ରିୟାଜ କାଦରୀ ଫାଉଲ ପାଇଁ ପୁନର୍ବାର ସୂଚନା ଦଉଛନ୍ତି। ରୋମାଞ୍ଚକ କରତାଳି ଦେଇ ସ୍ୱାଗତ କରନ୍ତୁ। ନିଶ୍ଚିତ ଭାବରେ ବଲ ନିକଟରେ ରହିଛି, ଯାଜପୁର ପାଇଁ ସୁଯୋଗ ରହିଛି। ଦେଖିବାର ବିଷୟ ରହିଲା, ଯାଜପୁର 8 ନମ୍ବର ଜର୍ସି ପାଖରେ ବଲ ରହିଛି। ଦେଖିବାର ସୁଯୋଗ ରହିଲା କିଭଳି ଭାବରେ ମୟୂରଭଞ୍ଜ ଯଦି ବା ସମ୍ପୂର୍ଣ୍ଣ ଭାବରେ ଆଗରେ ରହିଛି 0-1 ଗୋଲରେ। ସୂଚନା ଆସିଛି ରିୟାଜ କାଦ୍ରୀଙ୍କ ସୂଚନା ଠାରୁ ମାରିଛନ୍ତି ସିଧା ବଲକୁ ଖେଳିବା ପୂର୍ବରୁ ଆରେ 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 ବରାବର ଦୁଇ ଦଳ ସମାନ ସ୍ଥିତିରେ ପହଞ୍ଚିଛନ୍ତି। ରୋମାଞ୍ଚକର ସ୍ଥିତିରେ ଜୟଦୁର୍ଗା ଆଥଲେଟିକ ଆସୋସିଏସନ ଆନୁକୂଲ୍ୟରେ ଆୟୋଜିତ କରାଯାଉଥିବା ଏ ଉଦ୍ଘାଟନୀ ଉତ୍ସବର ରୋମାଞ୍ଚକର କ୍ରୀଡ଼ା ଏ ପର୍ଯ୍ୟନ୍ତ ବଳବତ୍ତର ରହିଛି। ନିଶ୍ଚିତ ଭାବରେ କିଛି ବି କୋଉ ମୁହୂର୍ତ୍ତରେ ବି ରିୟାଜ କାଦ୍ରୀଙ୍କ ଦ୍ୱାରା ସୂଚନା ଆସିପାରେ, କାରଣ ସମୟ ତ ହାତରେ ବହୁତ କମ ରହିଛି। ନିଶ୍ଚିତ ଭାବରେ ରୋମାଞ୍ଚକର ସ୍ଥିତିରେ ପହଞ୍ଚି ପାରେ। ମୟୂରଭଞ୍ଜ ପାଖରେ ବଲ ରହିଛି, ଯାଜପୁରକୁ ଫୁଲ ସଟ୍ ଖେଳିବା ପାଇଁ ପ୍ରସ୍ତୁତ ଯାଜପୁର ମଧ୍ୟ। ଯାଜପୁର ପାଖରେ ବଲ ରହିଛି, କ୍ୟାରି କରିବା ପୂର୍ବରୁ ମୟୂରଭଞ୍ଜ ପୁନର୍ବାର ବଲ ନେଇଛି। ଯାଜପୁର ଆଗକୁ ବଢିବା ପାଇଁ ପ୍ରୟାସ କରୁଛି, ସିଧା ଖେଳିଛି ଯାଜପୁର। 8 ନମ୍ବର ଜର୍ସି ପାଖରେ ବଲ, 8 ନମ୍ବର ଜର୍ସି ପାଖରେ ବଲ ରହିଛି। ଦେଖିବାର ବିଷୟ ରହିଛି, 8 ନମ୍ବର ଜର୍ସି ଚମତ୍କାର, 8 ନମ୍ବର ନା ମୟୂରଭଞ୍ଜ ପୁନର୍ବାର ବଲ ନେଇଯାଉଛି। 11 ନମ୍ବର ଜର୍ସି ଯାଜପୁରର ମାରିବା ପାଇଁ ପ୍ରସ୍ତୁତ ରହୁଛି। 11 ନମ୍ବର ଜର୍ସି ଓ ମୟୂରଭଞ୍ଜ ଡଟ୍ କରିଛି। ସମୟ ଚମତ୍କାର କ୍ରୀଡ଼ା ଉପଭୋଗ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯାହା ଜଣେ ଦର୍ଶକ କହନ୍ତି ପଇସା ଅସୁଲ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯଦି ଆପଣ 10 ଟଙ୍କା ଦେଇଥାନ୍ତି, ଆଜିର ଆମ ଏଇ ଯୁବକ ବନ୍ଧୁମାନଙ୍କୁ ସାହାଯ୍ୟ ସହଯୋଗ କରିଥାନ୍ତି, 20 ଟଙ୍କା ଦେଇଥାନ୍ତି, 100 ଟଙ୍କା ଦେଇଥାନ୍ତି, ଯେତେ ଟଙ୍କା ବି ଦେଇଥାନ୍ତି, ପଇସା ନିଶ୍ଚିତ ଭାବରେ ଅସୁଲ କହିଲେ ଅତ୍ୟୁକ୍ତି ହେବ ନାହିଁ। ବଲ ରହିଛି 79 ନମ୍ବର ଜର୍ସି ମୟୂରଭଞ୍ଜ ପାଖରେ। ମୟୂରଭଞ୍ଜ ପୁନର୍ବାର ମାରିବା ପାଇଁ ପ୍ରୟାସ କରୁଛି। ଗୋଲରକ୍ଷକ ଏଇଟିକୁ ଅକ୍ତିଆର କରି ନେଇଛନ୍ତି ବଲ। ପୁନର୍ବାର ଯାଜପୁର ପାଖରେ ପୁନର୍ବାର ବଲ ରହୁଛି। କୋଉ ମୁହୂର୍ତ୍ତରେ ବି ରିୟାଜ କାଦ୍ରୀଙ୍କ ସୂଚନା ଆସିପାରେ। କୌଣସି ବି ବନ୍ଧୁ ଗାରର ଅପର ପାର୍ଶ୍ୱକୁ ଆସିବେ ନାହିଁ, ଆପଣଙ୍କୁ ଅନୁଷ୍ଠାନ ନିବେଦନ କରୁଛି। ମୁଁ ପୁନର୍ବାର କହିଛି, ସେ ଗୋଟିଏ ଜାଗାରୁ ରହି ସମସ୍ତେ ଖେଳ। ଯାଜପୁର ପୁନର୍ବାର ଆଗକୁ ବଢୁଛି। 8 ନମ୍ବର ଜର୍ସି, 47 ନମ୍ବର ଜର୍ସି ପାଖରେ ବଲ ରହିଛି। 8 ନମ୍ବର ଜର୍ସି କ୍ୟାରି ଆଉଟ୍ କରିବା ପାଇଁ ପ୍ରସ୍ତୁତ କରୁଛି। ତ 8 ନମ୍ବର ଜର୍ସିକୁ ତାରିଫ କରିବାକୁ ପଡିବ। ଏ ବଲଟି ପୁନର୍ବାର ମୟୂରଭଞ୍ଜ ବଲ ନେଉଛି। ମୟୂରଭଞ୍ଜ କ୍ୟାରି ଆଉଟ୍ କରି ଆଗକୁ ନେଉଛି। ମୟୂରଭଞ୍ଜ ପାଖରେ ବଲ ରହିଛି, ଗୋଲ ପୋଷ୍ଟ ନିକଟକୁ ଖେଳି ଦେଇଛନ୍ତି ଓ ଯାଜପୁର 12 ନମ୍ବର ଜର୍ସି ପାଖରେ ବଲ ରହିଛି। 8 ନମ୍ବର ଜର୍ସି ପୁନର୍ବାର ଯାଜପୁରର ଆଗକୁ ବଢେଇ ଚମତ୍କାର। ନିଶ୍ଚିତ ଭାବରେ ଦର୍ଶକ ସମ୍ପୂର୍ଣ୍ଣ ଫାଇଦା ଉଠେଇଛନ୍ତି, ଖୁରାକ ଦେଇଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ସିଧା ଗୋଲ ପୋଷ୍ଟ ନିକଟକୁ ମାରିଛନ୍ତି ଓ ଚମତ୍କାର କ୍ରୀଡ଼ା ଏପର୍ଯ୍ୟନ୍ତ ବଳବତ୍ତର ରହିଛି। ନିଶ୍ଚିତ ସମସ୍ତଙ୍କୁ ସାଧୁବାଦ ଦବୁ, ଅଭିନନ୍ଦନ ଜଣେଇବୁ, କୃତଜ୍ଞତା ଜ୍ଞାପନ କରିବୁ। ଗୋଟିଏ ଜାଗାରେ ସ୍ଥିର ହୋଇ ଆପଣ ଏପର୍ଯ୍ୟନ୍ତ କ୍ରୀଡ଼ାକୁ ଉପଭୋଗ କରୁଛନ୍ତି, ଯାହା ନିଶ୍ଚିତ ଭାବରେ ରୋମାଞ୍ଚକର। କେଉଁ ଦଳ ବିଜେତା ହେବ ତାହା ହିଁ ସମୟ କହିବ। ସମସ୍ତଙ୍କୁ ଅନୁରୋଧ, ବାହାରକୁ ଭାଇ, ଦୟାକରି ଯାଜପୁର ମୟୂରଭଞ୍ଜକୁ ନିବେଦନ କରୁଛୁ, ଦୟାକରି ଭାଇମାନେ ଟିକେ ପଛରେ ରୁହନ୍ତୁ। ଏ ସମ୍ପର୍କ ଆମର ଅତୁଟ ରହୁ, ସ୍ନେହ ଶ୍ରଦ୍ଧା ଭଲ ପାଇବା ଆପଣମାନଙ୍କ ସହିତ ଆମର ଅତୁଟ ରହୁ। ଚାଲୁ ରହିଛି, ଭଲ ଲାଗିଛି। ଧୀରେ ଧୀରେ ମୁଁ ଭାବୁଛି ଆମ କଥା ଶୁଣୁଛନ୍ତି ଡାକି ଆପଣମାନେ ସେଇଠି ରୁହନ୍ତୁ, ଆଉ ଆଗକୁ ଯାଆନ୍ତୁ, ଯୋଉ 10-15 ହାତେ ଗଲେ ଗଲେ। ମୟୂରଭଞ୍ଜର ବନ୍ଧୁମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ମୟୂରଭଞ୍ଜ 11 ନମ୍ବର 3।
ବାହାକୁ ବାହାକୁ।
ଉତ୍ସବରେ ଦେଖିବା ପାଇଁ ବା ଉଦ୍ଘାଟନ ଉତ୍ସବରେ ଦେଖିବା ପାଇଁ ଯାଇଥିଲେ। ଏ ପର୍ଯ୍ୟନ୍ତ ଅତିଥି ବନ୍ଧୁମାନେ ମଧ୍ୟ କ୍ରୀଡ଼ାକୁ ଦେଖିବା। କ୍ରୀଡ଼ା ଏ ପର୍ଯ୍ୟନ୍ତ ମଧ୍ୟ ଦର୍ଶକମାନେ ଛିଡ଼ା ହେଇ ରହିଛନ୍ତି। ଯେ କେଉଁ ଦଳ ପ୍ରକୃତରେ ଆଜି ବିଜେତାର ଦଳ, ଦୁଇ ଦଳ ଶ୍ରେଷ୍ଠ ଦଳ, କେଉଁ ଦଳ ବିଜେତାର ଦଳ ଦେଖିବା। ଆଗରେ ରହିଛି ଏ ପର୍ଯ୍ୟନ୍ତ ଯାଜପୁର ଗୋଲରକ୍ଷକ
ତାପରେ ସିଏ ଗୋଟେ ଅଟକେଇ ଦେବ, ପୁଣି ବରାବର ହେଇଯିବ।
ନଲେଜ କୁମାର ନାୟକ ଅଛନ୍ତି। ନିଆଜ ଗାନ୍ଧୀ ଆଜିର ମୁଖ୍ୟ ଆକର୍ଷଣ ରହିଛନ୍ତି। ନିଆଜ ଗାନ୍ଧୀ, ନିଆଜ ଗାନ୍ଧୀ। ଚମତ୍କାର ମଧ୍ୟରେ କ୍ରୀଡ଼ା ଡାଲମେଣ୍ଟାଲ ଦେଖିଗଲା ଚାଲୁ ରହିଛି। କ୍ରୀଡ଼ା ସ୍କୋର ଆଗରେ ରହିଛନ୍ତି ଯାଜପୁର। ନିଆଜ ଗାନ୍ଧୀ ମଧ୍ୟ ତନଖି ନେଉଛନ୍ତି। ଯାଜପୁର ଆଗରେ ରହିଛି। ଦେଖିବାର ବିଷୟ ରହିଲା ଯେ କେଉଁ ବଲକୁ ମୟୂରଭଞ୍ଜ ଡଟ୍ କରୁଛି ତାହା ଦେଖିବା।
ଏଇଟା ଯଦି ଇଏ ନ ଦେଇ ପାରିବେ, ଫେନ୍ସେ ହେଇଯିବ। ଇଏ ଅଟକେଇ ଦେବେ, ନହେଲେ ତାଙ୍କ ଉପରେ
କେଉଁ ବଲକୁ ମୟୂରଭଞ୍ଜ ଡଟ୍ କରୁଛି ତାହା ହିଁ ଦେଖିବା। ସମସ୍ତଙ୍କୁ ଆମେ ଅନେକ ବଧାଇ ଶୁଭେଚ୍ଛା ଜ୍ଞାପନ କରୁଛୁ। ଅତିଥି ବନ୍ଧୁମାନେ ଏ ପର୍ଯ୍ୟନ୍ତ ମଧ୍ୟ ଚିତ୍ତାକର୍ଷକ କ୍ରୀଡ଼ାକୁ ଦେଖୁଛନ୍ତି ମଧ୍ୟ, ଉପଭୋଗ କରୁଛନ୍ତି ମଧ୍ୟ। ଏ ବଲଟି ମଧ୍ୟ ଗୋଲ ଆକାରରେ ଆସୁଛି। ଯାଜପୁର ଗୋଟିଏ ଗୋଲ ଆଗରେ ରହିଛି, ଗୋଟିଏ ଗୋଲ ଆଗରେ ରହିଛି।
ସେ ପ୍ଲସରେ ଅଛି।
ହଁ, ଦେଖିବାର ବିଷୟ ରହିଲା ସ୍କୋରର
ଇଏ ସବୁ ଜାଗା ଦେଇ ସେ ଗୋଟେ ଦେଇପାରୁନି।
ମୟୂରଭଞ୍ଜର କେତେ ପର୍ଯ୍ୟନ୍ତ ସ୍କୋର ରହିଛି, କେତୋଟି ଗୋଲ ସ୍କୋର ରହିଛି, ତାହା ଆମ ପାଖରେ ପହଞ୍ଚିଲେ ସ୍କୋର ଆମେ ଆପଣଙ୍କୁ ଅବଗତ କରାଇବୁ। ସମସ୍ତଙ୍କୁ ଧନ୍ୟବାଦ, ସମସ୍ତଙ୍କୁ ଶୁଭେଚ୍ଛା। ଯିଏ ଆପଣମାନଙ୍କ ଖୁସି ପାଇଁ ଏହି କ୍ରୀଡ଼ା ଆୟୋଜନ କରାଯାଇଛି, କିଏ ଅପରପକ୍ଷରେ ହେବା ପାଇଁ ଯାଉଛନ୍ତି ନାହିଁ।
ସିଏ ବାହାରିବ ବାହାରୁ। ଏଇଟା ଆକ୍ସନ କରିବ।
ମୟୂରଭଞ୍ଜ ଅଛି ନିଆଜ ଗାନ୍ଧୀ।
ବାହାକୁ ଦବ, ବାହାକୁ ଦବ, ବାହାକୁ ଦବ, ବାହାକୁ ଦବ। ଏବେ ଜିତିଲେ ଆଉ କଣ, ଦିଟା ପ୍ଲସରେ ରହିଲେ ବା।
ଦେଖିବା, ମୟୂରଭଞ୍ଜ ଦଳ ଏକ 1 ନମ୍ବର ଜର୍ସିରେ ଅତିଥି।
ହେଇଗଲା, ଯାଜପୁର ଜିତିଗଲା। ଦିଟା ଗଲାଣି ଆଉ ସେଟା ମାରି ପାରିଲାନି ଉପରେ।
କ୍ରୀଡ଼ା ନିଶ୍ଚିତ ଭାବରେ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯାଜପୁର ଦଳ ତାରିଫ କରିବାକୁ ପଡ଼ିବ 11 ନମ୍ବର ଜର୍ସିର ଯାଜପୁରକୁ ଏବଂ 10 ନମ୍ବର ଜର୍ସି ପାଖରେ ଅନେକ ଅନେକ ବଧାଇ, କୃତଜ୍ଞତା ଜ୍ଞାପନ କରୁଛୁ।